ନମସ୍କାର ଦର୍ଶକ ବନ୍ଧୁ, ତୋରି ପାଇଁ ତୋ ପାଇଁ ମେଗା ଧାରାବାହିକର ମୁଁ ଆପଣମାନଙ୍କର ପ୍ରିୟର ଚିକି। ମୋ ଭାଇ ସହ ଯେତେବେଳେ ଦିଦି ମୁଁ ସକାଳୁ ଉଠିକି ରାକ୍ଷୀ ବାନ୍ଧିବା ପାଇଁ ରେଡ଼ି ଥିବ, ହେଲେ ସିଏ ଉଠି ନଥିବ, ସେ ଗଧ ଭଳିଆ ଶୋଇଥିବ। ତାପରେ ଡାକି ସାରିଲା ପରେ କହିବ, ରୁହ ମୁଁ ଗାଧେଇବି। ସିଏ ପୁରା ତାର ସିଡ୍ୟୁଲ୍ ଦେଖେଇବ ଆମକୁ, ମୋର ଏଇଆ ଅଛି ରୁଟିନ୍, ମୁଁ ଏତିକି ସାରିଲେ ତମମାନେ ଆସିକି ମୋତେ ରାକ୍ଷୀ ବାନ୍ଧିବ। ଆମେ ଏମିତି ୱେଟ୍ କରିଥିବୁ, ମାନେ ଦାଦା ପୁଅ, ମାମୁଁ ପୁଅ ସମସ୍ତଙ୍କୁ ରାକ୍ଷୀ ବାନ୍ଧିକି ଆସିବ, ତାପରେ ସିଏ VIP ଭଳିଆ ଏମିତି ବସିବ, ତାପରେ ଆମେ ତାକୁ ରାକ୍ଷୀ ବାନ୍ଧିବୁ। ତ ସେଇଟା ଗୋଟେ ଭଲ ମେମୋରି ଯେ ଏବେ ମୁଁ ସେଇଟାକୁ ମିସ୍ କରୁଛି ଯେ ମୋ ଭାଇ ପାଖକୁ ଯାଇପାରୁନି, ଏଇଠି ସୁଟ୍ରେ ରହିଯାଇଛି। କିନ୍ତୁ ଏଥର ମୋତେ ରାକ୍ଷୀ ବାନ୍ଧିବା ଆଗରୁ ମୋ ପାଖକୁ ଗିଫ୍ଟସ୍ ପଳେଇ ଆସିଛି। ରାକ୍ଷୀ ବାନ୍ଧିଲା ପରେ ମୋ ଦିଦି, ମୋ ବଡ଼ ଦିଦି ଆଉ ମୁଁ ତାକୁ ଗିଫ୍ଟସ୍ ମାଗିଲୁ। ସେ କ'ଣ କହିଲା କି ଯାଇକି 20 ଥର ରାଉଣ୍ଡ ମାରିକି ଆସ, ତାପରେ ତୁମକୁ ଗିଫ୍ଟ ଦେବି। ତାପରେ କହିଲା କି ଏଇଠି ନାକ ଘଷ ତଳେ, ତାପରେ ମୁଁ ତୁମକୁ ଗିଫ୍ଟ ଦେବି। ଏଇଟା ଫନିଏଷ୍ଟ ମୋମେଣ୍ଟ ଥିଲା। ବେଷ୍ଟ ଗିଫ୍ଟ, ସିଏ ତ ମୋ ପାଇଁ ବେଷ୍ଟ ଗିଫ୍ଟ, ଆଉ କ'ଣ? I love you ଭାଇ, ଆଉ କିଛି ନା। ଭାଇ ତ ନୁହେଁ, ମୁଁ ମୋ ଭାଇକୁ ଭାଇଆ ଡାକେ, ସମସ୍ତଙ୍କୁ କହୁଛି ଭାଇଆ, ହ୍ୟାପି ରାକ୍ଷୀ ବନ୍ଧନ ତତେ ମୋ ତରଫରୁ, I love you. ଆମ ପୁରା ଟିମ୍ ତୋରି ପାଇଁ ତୋ ପାଇଁ ଆଉ ଆମ ତରଙ୍ଗ ପରିବାର ତରଫରୁ ଆପଣ ସମସ୍ତଙ୍କୁ ରାକ୍ଷୀ ପୂର୍ଣ୍ଣିମାର ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା। ଜୟ ଜଗନ୍ନାଥ।